ସୁନା ଦରରେ ଲାଗିଛି ନିଆଁ। 24 କ୍ୟାରେଟ ସୁନାର ଦର ବର୍ତ୍ତମାନ 1 ଲକ୍ଷ ପାର କରିସାରିଛି। 24 କ୍ୟାରେଟ ସୁନା ଦର 1,06,000ରୁ ଅଧିକ ଅଛି। 22 କ୍ୟାରେଟ ସୁନା ଦର 98,000 ପାଖାପାଖି ଅଛି। ଖୁବ୍ ଶୀଘ୍ର ଲକ୍ଷେ ପାର ହୋଇଯିବ 22 କ୍ୟାରେଟ ସୁନାର ରେଟ୍। ଲଗାତାର 10 ଦିନ ଧରି ସୁନାର ରେଟ୍ ବଢ଼ି ଚାଲିଛି। ଗତ ସପ୍ତାହରେ ବଢ଼ିଲାଣି 4,000 ଟଙ୍କାରୁ ଅଧିକ। କେବଳ ଗତ 5 ଦିନରେ 2,500 ଟଙ୍କା ବଢ଼ିଲାଣି ସୁନା ଦର। ଏବଂ ଏ ସୁନା ଦରକୁ ଦେଖି ଗ୍ରାହକ ହତାଶ ଅଛନ୍ତି। ଗ୍ରାହକ ଯାଉନାହାନ୍ତି ସୁନା ଦୋକାନକୁ। ସୁନାର ରେଟ୍ ଯେମିତି ବଢ଼ି ଚାଲିଛି, 24 କ୍ୟାରେଟ ସୁନା ଦର 1 ଲକ୍ଷ କ୍ରସ୍ କରିସାରିଲାଣି। 24 କ୍ୟାରେଟ ସୁନା ଦର 1,000, କ୍ଷମା କରିବେ, 1,06,000ରୁ ଅଧିକ ଅଛି। 22 କ୍ୟାରେଟ ସୁନା ଦର ବି ପାଖାପାଖି 1 ଲକ୍ଷ ହୋଇଗଲାଣି, ମାନେ 98,000 ପାଖାପାଖି ପହଞ୍ଚିଗଲାଣି। ଖୁବ୍ ଶୀଘ୍ର ତା ବି ଲକ୍ଷେ ପାର ହୋଇଯିବ। ଲଗାତାର 10 ଦିନ ଧରି ବଢ଼ି ଚାଲିଛି ସୁନା ରେଟ୍। ଏବଂ ଗତ ସପ୍ତାହକ କଥା ଯଦି କହିବା, 4,000 ଟଙ୍କାରୁ ଅଧିକ ସୁନାର ରେଟ୍ ବଢ଼ିଲାଣି। କେବଳ ଗତ 5 ଦିନରେ 2,500 ଟଙ୍କା ବଢ଼ିଲାଣି ସୁନା ଦର। ସୁନା ଦରକୁ ଦେଖି ଗ୍ରାହକ ହତାଶ ଅଛନ୍ତି। ଆଗକୁ ଅଛି ଯେମିତି ଭାବରେ ବିବାହ ଋତୁ ସବୁ ଆସିବ, ସେହି ସମୟରେ ଅଧିକ ମାତ୍ରାରେ କୌଣସି ପର୍ବପର୍ବାଣୀ ପାଇଁ ହେଉ କିମ୍ବା ବାହାଘର ପରି କୌଣସି କାମ ପାଇଁ ସୁନା କିଣିବାକୁ ଯେତେବେଳେ ଗ୍ରାହକମାନେ ଦୋକାନକୁ ଯିବାକୁ ଚାହିଁବେ, ସେ ସମୟରେ ସୁନାର ରେଟ୍ ନିହାତି ଭାବରେ ସେମାନଙ୍କୁ ହତାଶ କରିବ। ବର୍ତ୍ତମାନ ବି ଦେଖିବାକୁ ମିଳୁଛି ସୁନା ଦୋକାନ ଖାଁ ଖାଁ।